ନମସ୍କାର, ମୁଁ ପୁଷ୍ପକ, ଆପଣ ଦେଖୁଛନ୍ତି କୁହନ୍ତୁ କ'ଣ ଖବର। କଲେଜରେ ଯେତେବେଳେ ନୂଆ ପଢ଼ାପଢ଼ି ଆରମ୍ଭ ହୁଏ, ସିଜନ୍ ଆରମ୍ଭ ହୁଏ, ସେତେବେଳେ ଚର୍ଚ୍ଚା ହୁଏ ଯେ କଲେଜରେ କାଳେ ରେଗିଂ ହେଉଛି। ସିନିୟର ମାନେ ଜୁନିୟରକୁ ରେଗିଂ କରନ୍ତି, କେତେବେଳେ ଚୁଟି କାଟି ପକାନ୍ତି, କେତେବେଳେ ଥଟ୍ଟା ମଜା କରନ୍ତି, କେତେବେଳେ ତାଙ୍କୁ ପରିହାସ କରନ୍ତି। ଆଉ ଏହାର ପରିଣାମ ବେଳେବେଳେ ସାଂଘାତିକ ହେଇଥାଏ। ହଁ ଆଜ୍ଞା, କେତେବେଳେ କିଏ ଆତ୍ମହତ୍ୟା କରେ, ଆଉ କିଏ କଲେଜ ଛାଡ଼ି ମଧ୍ୟ ପଳାଏ। ତେବେ ଆଜି ଆମେ ଟିକେ କଲେଜରେ ବୁଲିବା, ପଚାରିବା ଯେ ସତରେ କ'ଣ ରେଗିଂ ହେଉଛି, ଯଦି ରେଗିଂ ହୁଏ କେମିତି ହୁଏ, ଆଉ ଜୁନିୟର ସିନିୟର ଭିତରେ ସମ୍ପର୍କ କେମିତି ଅଛି। ଦେଖିବା ଏସବୁ ପ୍ରଶ୍ନ କ'ଣ ପଡ଼ୁଛି ଆସର। କୁହନ୍ତୁ କ'ଣ ଖବର। ଆମେ ଅଛନ୍ତି ବିଜେପି କଲେଜର ଭିତରେ। ବିଜେପି କଲେଜ ଓଡ଼ିଶାର ଗୋଟେ ନାମକରା କଲେଜ, ଆଉ ଏଠି ଅନେକ ସମୟରେ ଅନେକ ଭଲ ଷ୍ଟୁଡେଣ୍ଟ ବାହାରିଛନ୍ତି। ତବେ ଏଠିକାର ବାତାବରଣ ଦେଖନ୍ତୁ କେତେ ଶୁଦ୍ଧ ଅଛି, ପିଲାମାନେ ସବୁ ବାହାରେ ବୁଲୁଛନ୍ତି, ଯାହାର କ୍ଲାସ୍ ଥାଏ ସେମାନେ କ୍ଲାସ୍ କରୁଛନ୍ତି। ଆଉ ଏଠିକା ଏଇ କଲେଜଟା ଫେମସ୍ ଭାଇଚାରା ପାଇଁ, ସମସ୍ତେ ବହୁତ ମିଶିକି ରହନ୍ତି, ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ଏକତା ଅଛି। ତଥାପି କିଛି ପିଲାଙ୍କ ଭିତରେ ଟିକେ ବେଳେବେଳେ ହେଇଯାଏ, ଆରେ କହନ୍ତି ନା ବାସନ ଥିଲେ ଟିକେ ଖୁଡ଼ଖାଡ଼ ହୁଏ, କିନ୍ତୁ ସମସ୍ତଙ୍କର ଗୋଟେ ମନ ଗୋଟେ ପ୍ରାଣ, ଆଉ ସମସ୍ତେ ଚାହାନ୍ତି କେମିତି ଭଲ ପାଠ ପଢ଼ିବେ। ବା ତମର ଫାର୍ଷ୍ଟ ଇୟର ସବୁ କ'ଣ ସବୁ ପଢ଼ୁଛ?
ଆଜ୍ଞା। ଆର୍ଟ୍ସ ପଢୁଛି।
ଆର୍ଟ୍ସ ପଢ଼ିଲ, ସାଇନ୍ସ କାହିଁ ପଢ଼ିଲନି?
ପଢିଲୁନୁ ଆଉ।
ଆର୍ଟ୍ସ ପଢ଼ିବ। ଆଚ୍ଛା ଝିଅ, ଫାର୍ଷ୍ଟ ଯେତେବେଳେ ଆସିଲ କଲେଜ ଟିକେ ଡର ଲାଗୁଥିଲା କି?
ବହୁତ ବହୁତ ଲାଗୁଥିଲା, ଡର ଲାଗୁଥିଲା।
ଏକ୍ସାଇଟେଡ୍ ଲାଗୁଥିଲା।
କ'ଣ ଲାଗୁଥିଲା କି ସେଠି?
ଏକ୍ସାଇଟେଡ୍ ଲାଗୁଥିଲା, କେମିତି ହେଇଥିବ, କେମିତି ମାନେ କଲେଜ ହେଇଥିବ, କେମିତି ପଢିବୁ ଯିବା।
କ'ଣଟା? ତ କଲେଜ ଆସିଲ, କଲେଜରେ ତମକୁ ଭଲ ଲାଗୁଛି? ତମକୁ ଭଲ ଲାଗୁଛି?
ଭଲ ଲାଗୁଛି।
ତ ଯେତେବେଳେ କଲେଜକୁ ଆସିଲ, ତମର ପୁରୁଣା ଷ୍ଟୁଡେଣ୍ଟ ମାନେ ତମକୁ ସବୁ ରେଗିଂ କଲେ,
ନା।
ପଚାରିଲେ ଝିଅ ତମ ନାଁ କ'ଣ, ଭଲ ମନ୍ଦ?
ନା, ଏମିତି ନା, ସେମିତି କିଛି ହେଇନି।
ଆଚ୍ଛା, ଆଉ ଗୋଟେ କଥା କହିବ, ତମେ ଛୋଟବେଳେ ଶୁଣିଥିବ କଲେଜ ଗଲେ ନଲେଜ ବଢ଼େ, ତମର ବଢ଼ିଲାଣି?
ହଁ, କିଛି କିଛି ବଢିଲାଣି।
କ'ଣ ଯେମିତିକି?
ବଢିଲାଣି ତ ଆଉ।
ଯେମିତିକି
ନୂଆ ନୂଆ ସବଜେକ୍ଟ ବିଷୟରେ ଜାଣିଲୁଣି କଣ।
ଆଉ କିଛି ବହି ଛଡ଼ା ଆଉ କିଛି ନଲେଜ ବଢ଼ିଲା?
ବଢିନି ସାର୍।
ବହି ଛଡ଼ା
ନା, ଆଉ କିଛି ନୁହଁ।
ଆଉ କିଛି ପଢ଼ିନି?
ନା।
ହସୁଛ କାହିଁକି ଏମିତି ପଚାରିଲା ବେଳକୁ? ଆଉ କିଛି ନଲେଜ ଅଛି କି? ମୁଁ ଜାଣିପାରୁନି, ମୁଁ ପ୍ରଶ୍ନ ପଚାରୁଛି। ତ ଠିକ୍ ଅଛି, ତାହେଲେ ରେଗିଂ ହେଇନି ଆମ କଲେଜରେ।
ନା।
Okay, thank you. ଆଚ୍ଛା ଝିଅ, ତମର ସବୁ ଫାର୍ଷ୍ଟ ଇୟର କଲେଜରେ ପ୍ରଥମ ତମକୁ ଡର ଲାଗୁଥିଲା କି?
ହଁ। ନାଇଁ, କିଛି ଡର ନାହିଁ।
ତମ ଡର ଲାଗୁନଥିଲା ଯେ
ନା। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ମାନେ କେମିତି କଲେଜରେ ଫାଷ୍ଟ ଥର ନା, ଆଉ ନ୍ୟୁ ସାଙ୍ଗମାନେ ହେବେ, ଆଉ ଏଠି କେମିତି ପଢ଼ା ହଉଛି ସେ ଅନୁସାରେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା।
ତମକୁ ଟିକେ ନର୍ଭସ୍ ଲାଗୁଥିଲା?
ପ୍ରବଳ ନର୍ଭସ୍ ଲାଗୁଥିଲା। ଓଡ଼ିଶାର ନମ୍ବର ୱାନ୍ କଲେଜରେ ଆଡ଼ମିସନ୍ ହେଲା, କେତେ ବଡ଼ କଲେଜ, କୋଉଠି କଣ ଥିବ।
ମାତ୍ର ଏଇଠି ଯେତେବେଳେ ଆସିଲୁ ତାପରେ ବହୁତ ଭଲ ଲାଗିଲା, ଟିଚର ମାନେ ବହୁତ ବଢ଼ିଆ, ଆଉ ଫ୍ରେଣ୍ଡସ୍ ମାନେ ବି ବହୁତ ଭଲ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଆଚ୍ଛା, ଯେତେବେଳେ ଆସିଲ ତମର ସିନିୟର ମାନେ ତମକୁ ରେଗିଂ କଲେ କି ଟିକେ
ନା।
ନା, କରିନାହାନ୍ତି।
ନା, ଜମାରୁ ବହୁତ
ଆମ ସିନିୟର ବହୁତ ଭଲ।
କିଛି ପଚାରିଲେ ଯେ କ'ଣ କରୁଛ, ତମେ କୋଉଠୁ ଆସିଛ?
ନା, ସେମିତି କିଛି
ହଁ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ କ୍ଲାସ୍ ହେଇଥିଲା ଆମ ହଷ୍ଟେଲରେ, ହେଇଥିଲା ବିଜେପି ହଷ୍ଟେଲରେ।
ନାଇଁ, ଫାଷ୍ଟ
ତମେ ପଚାରିଲେ କୋଉଠି ଆସିଛ କ'ଣ ସବୁ ପଚାରିଲେ, ତ ଆମେ କହିଲୁ ତାପରେ।
କିନ୍ତୁ ରେଗିଂ ୱେରେ କିଛି ନାହିଁ, କିଛି ମିସବିହେଭ୍ କେହି କରିନାହାନ୍ତି।
ନା, ସେଠି କିଛି ନାହିଁ। ନା।
ଆଙ୍କେ ହେଉଛନ୍ତି ଆମ ସିନିୟର, ଆଙ୍କ ସହିତ ମୁଁ ଫାଷ୍ଟ ଦେଖାରେ ବହୁତ ବଢ଼ିଆରେ ମିଶିଗଲି।
ଆଚ୍ଛା, ଆପଣ ସିନିୟର?
ହଁ,
ଆପଣ ନମସ୍କାର, ଆପଣ ସିନିୟର?
ଆଙ୍କେ ବହୁତ ବଢ଼ିଆ, ମୋ ସହିତ ବହୁତ ବଢ଼ିଆରେ ମିଶିଗଲେ।
ଆପଣ ସିନିୟର।
ଆଜ୍ଞା।
ଯେତେବେଳେ ସିନିୟର ମାନେ ଥାଆନ୍ତି, ଜୁନିୟର ଆସନ୍ତି, ରେଗିଂ ହୁଏ କି?
ନୋ, ରେଗିଂ ତ ଜମା ବି ନାହିଁ।
ଥଟ୍ଟା ତାମସା କରନ୍ତି ଯେ ମଜାକ ଉଡ଼ାନ୍ତି, ସେମିତି କିଛି ନାହିଁ?
ନୋ, କିଛି ବି ନାହିଁ। ଏବେ ଫାର୍ଷ୍ଟ ଇୟର ପିଲା ଏବେ ବି ମାନେ ବହୁତ ରେସପେକ୍ଟ କରୁଛନ୍ତି ପିଲା।
ଆଚ୍ଛା, ଆଉ ଗୋଟେ ଜିନିଷ କହନ୍ତି କଲେଜ ଗଲେ ନଲେଜ ବଢ଼େ, ଆପଣ ବଢ଼ିଲାଣି?
ହଁ, ଟିକେ ଟିକେ ମାନେ କହିବାକୁ ଗଲେ ସାଙ୍ଗମାନେ, ମାନେ ନ୍ୟୁ ନ୍ୟୁ ସାଙ୍ଗମାନେ ହେଲେ ସେମାନେ ଆମକୁ ଟିକେ ସାଇଡ୍ ନଲେଜ କୁହନ୍ତି ଏ ଜାଗା ବିଷୟରେ, କଲେଜ ବିଷୟରେ।
ଆପଣ ଅପା ସେକେଣ୍ଡ ଇୟର, ଆପଣ ପା ନଲେଜ ପାଇବେନି କଲେଜ ଆସିକି?
ଆଜ୍ଞା। ନଲେଜ ତ ଅଛି, ଓବିୟସଲି ନଲେଜ ବି ହବ କଲେଜ ଆସିଲେ।
ମାନେ ବହି ଛଡ଼ା ବହି ବାହାର ନଲେଜ କ'ଣ ପଡ଼ିଲା?
ବହି ବାହାର ଏମିତି କି ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିବା, ଏମିତି ନୁହେଁ କି କଲେଜ।
ମାନେ ଦୁନିଆଦାରୀ ଶିଖନ୍ତି, ଆମେ ଦୁନିଆଦାରୀ ଶିଖନ୍ତି, ଭଲ ମନ୍ଦ ସାଙ୍ଗସାଥିରେ ମିଶାମିଶି କଲେ ଭାବର ଆଦାନ ପ୍ରଦାନ ହୁଏ, ଆମେ ଜାଣନ୍ତି ପରସ୍ପରକୁ।
ଆଜ୍ଞା। ଆଜ୍ଞା।
ଖାଲି ଯେ ପାଠ ବହି ଭିତରେ ନାହିଁ, ବହି ବାହାର ସଂସାର ମଧ୍ୟ ପାଠ ଅଛି। ଯେ ଠିକ୍ ତ? ତମ ନଲେଜ ବଢ଼ିଲାଣି ଯେ କ'ଣ କ'ଣ ସବୁ ବଢ଼ିଲାଣି କଲେଜ?
ହଁ, ଏମିତି ବଢୁଛି ଟିକେ ଟିକେ। ଆରେ ପାଠ ବିଷୟ ତ ବଢିବ ନା ନଲେଜଟା, ଆଉ କିଛି ନାହିଁ, ଖାଲି ପାଠ ବିଷୟ ବଢୁଛି ଖାଲି।
ହଁ, ପାଠ ଛଡ଼ା ଆଉ କ'ଣ? ଆଉ ନଲେଜ କଲେ ଏମିତି ଯେ ପୁଅମାନଙ୍କ ସାଙ୍ଗରେ ବେଶୀ ମିଶିବନି, ତାଙ୍କର ଦୂରେଇ ରହିବ, ତାଙ୍କୁ ନମ୍ବର ଦବନି।
ନାଇଁ, ସେମିତି ନୁହଁ, ପୁଅମାନେ ବି ଭଲ ପଢାନ୍ତି, ତାଙ୍କ ସହ ମିଶିଲେ ଭଲ ପାଠ ଆମ ଆସିବ, ସେମିତି କିଛି ନାହିଁ।
ଅଜଣା ପୁଅ କିଏ ନମ୍ବର ଫମ୍ବର ମାଗିଛନ୍ତି କି?
ନା।
ଅପା ଆଉନି କହ ସିଧା ହେଲା, କହିବ ଅପା ଏ ପୁଅ ନମ୍ବର ମାଗୁଛି, ଠିକ୍ ଅଛି?
ହଁ, ସିଏ ବହୁତ ଭଲ, ବହୁତ ରେସପେକ୍ଟ ବି କରନ୍ତି ସିନିୟର ମାନଙ୍କୁ ଆଉ।
ରେସପେକ୍ଟ ତ ମୁଁ ବି କରୁଛି। ଅପା ନମସ୍କାର। ଯେ ତମେ ନୂଆ ଝିଅ, ତମେ ହାଇସ୍କୁଲ ଡାଇରେକ୍ଟ ପଳେଇ ଆସିଛ, ଛୁଆ ଝିଅଟି। ଆଚ୍ଛା, ତମେ ଯେତେବେଳେ ଆସିଲ ତ ସବୁ ମଜା କରିଥିବେ, ଏଇଟା ହାଇସ୍କୁଲ ନୁହଁ କଲେଜ ବୋଲି ତମେ ଥଟ୍ଟା ମଜା କରୁଥିଲେ କି? କେହି ନାହିଁ? ଏଠି ରେଗିଂ ହୁଏ କି ମା?
No.
କେହି ପଚାରନ୍ତି ଏ ଝିଅ କୋଉଠୁ ଆଇଛୁ ତୁ, ହେଲେ ତୋ ଘର କୋଉଠି?
No. No.
କିଛି ନାହିଁ। ପିଲାମାନେ ଆଟମୋସ୍ଫିୟର ସବୁ ପୁରା ଫ୍ରେଣ୍ଡଲି, ବହୁତ ଭଲ ଲାଗେ। ଅପା, ଆମ କଲେଜରେ ରେଗିଂ ଫେଗିଂ ହୁଏ କି ଟିକେ? କେହି ରେଗିଂ କରନ୍ତି, ପଚାରନ୍ତି କିଛି?
ନାଇଁ, ମୁଁ ଏବେ ତ ନୂଆ ଆସିଲି, ସେମିତି କିଛି ହେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା ବାପା, ଆଉ ଗୋଟେ ଜିନିଷ, ଏଠିକାର ପିଲାମାନେ ସବୁ କେମିତି?
ହଁ, ଭଲ ତ।
ଆପଣ କିଏ ଫୋନ୍ ନମ୍ବର ମାଗୁଛନ୍ତି କି?
ନାଇଁ।
ପକ୍କା ତ?
ହଁ।
ମୁଁ ଶୁଣିଲି ଯେ ଏଠିକାର ସିନିୟର ଭାଇମାନେ ସବୁ କୁନି କୁନି ଝିଅମାନଙ୍କୁ ସବୁ ଭଉଣୀ ଭଳିଆ ଦେଖୁଛନ୍ତି, ସତ କଥା?
ହଁ।
ସମସ୍ତେ ଭାଇ ଭଳିଆ ତ?
ହଁ।
କାହା ମନରେ ଅଳିଆ ନାହିଁ ତ? ସବୁ ଭାଇ ଭଳିଆ। ଆଚ୍ଛା ବାପା, କହନ୍ତି କଲେଜ ଗଲେ ନଲେଜ ବଢ଼େ, ସତରେ ବଢ଼ିଲାଣି?
ସେଇଟା ନିଜ ଉପରେ ଡିପେଣ୍ଡ କରେ।
ମୁଁ ସେୟା ତ କହୁଛି, ମାନେ ଆଉଟ୍ ଅଫ୍ ବୁକ୍, ବହିରେ ବହି ଅଛି, ତା ଛଡ଼ା ଦୁନିଆଦାରୀ ଜାଣିବା, ମିଶିବା, ଏସବୁ ଜିନିଷ ଧୀରେ ଧୀରେ ବଢ଼ିଲାଣି।
ହଁ, ବଢ଼ିଛି।
ଅଜଣା ପୁଅକୁ ଫୋନ୍ ନମ୍ବର ଦେବାନି?
ନା।
ଦଉନା? ଅଜଣା ଲୋକ ସାଙ୍ଗେ କଥା ହେବାନି, ନଲେଜ ବଢ଼ିଛି ତ? ଭେରି ଗୁଡ୍, ଏହା ଦରକାର ତ। Thank you. ଆସନ୍ତୁ। ତୁ କହନ୍ତି କଲେଜରେ ରେଗିଂ ଫେଗିଂ ହେଲେ, ଆପଣ କେବେ ହାବୁଡ଼ିଛନ୍ତି କି?
ନା, ସେମିତି କଲେଜରେ ରାଗିଂ ଫାଗିଂ କିଛି ନାହିଁ।
ଏସବୁ ପୁରୁଣା ଷ୍ଟାଇଲ୍ ହେଇଗଲାଣି।
ପୁରୁଣା ଷ୍ଟାଇଲ୍।
ତେବେ ଆପଣ କ'ଣ କହିବେ ରେଗିଂ ଫେଗିଂ?
ନାଇଁ, କିଛି ନାହିଁ, ଏମିତି ହୁଏନି ଏଇ କଲେଜରେ କିଛି ରାଗିଂ।
ତେବେ କଲେଜରେ ଯଦି ଆସିକି ବାହାର ପିଲା କିଏ ଝମଲା କରନ୍ତି, ଆପଣ ପିଲାମାନଙ୍କୁ ସବୁ ଗାର୍ଡ଼ କରନ୍ତି, ବୁଝାନ୍ତି? ବେଳେବେଳେ ପିଲାମାନଙ୍କ ଭିତରେ ଟିକେ ହୁଅଲା ହେଇଯାଏ ତ।
କମ୍ପ୍ରମାଇଜ୍।
ଜୁନିୟର ଭିତରେ ହୁଅନ ହେଇଗଲେ ଆପଣ ସିନିୟର ହିସାବରେ ତାଙ୍କୁ ସବୁ ବୁଝଉଥିବେ ନିଶ୍ଚୟ।
ବୁଝେଇବାକୁ ପଡ଼ିବ କି ଆଉ କ'ଣ ତାଙ୍କ ଝଗଡ଼ା କରିବୁ?
ଝଗଡ଼ା କ'ଣ ମିଳୁଛି? କିଛି ନାହିଁ, ଝଗଡ଼ାରେ କିଛି ନାହିଁ।
କିଛି ନାହିଁ, ବରଂ ତା ପରିଣତି ଭୟାବହ ହୁଏ। ମୋତେ କିଏ ବାଡ଼େଇଲା, ମୁଁ ତାକୁ ବାଡ଼େଇବି, ସେ ମୋତେ ବାଡ଼େଇବ, ମୁଁ ପିଲା ନେଇ ଆସିବି।
ସେଇଟାର କିଛି ସମାଧାନ ନଥାଏ।
ବାସ୍। ତେବେ ଏଇଟା ଗୋଟେ ଦେଖନ୍ତୁ, ଯୁବ ସମାଜ ଭିତରେ ଗୋଟେ ବହୁତ ବଡ଼ ଜିନିଷ ଭାଇ ଆମକୁ କହିଦେଲେ। ଆପଣ ଜିମ୍ ଯାଆନ୍ତି ବୋଧେ ଭାଇ?
ଆଜ୍ଞା।
Very good. ଯେଉଁମାନେ ଜିମ୍ ଯାଆନ୍ତି, ସେମାନେ ନିଜକୁ ବହୁତ ଭଲ ପାଆନ୍ତି ଆଉ ସେମାନେ ଚାହାନ୍ତି ଯେ ଆମେ ଫିଟ୍ ଫାଟ୍ ରହିବା, ସମସ୍ତଙ୍କୁ ଫିଟ୍ ରଖିବା। ତେବେ ଦେଖନ୍ତୁ, 1000ଟା ପିଲା ଭିତରୁ ଜଣେ ଦୁଇ ଜଣ ଯାଆନ୍ତି ଜିମ୍ ଯାଆନ୍ତି ବଡି ବନେଇବା ପାଇଁ, ନାଇଁ ଭାଇ?
ଆଜ୍ଞା।
ତ ଆପଣ ନିଶ୍ଚୟ ପିଲାମାନଙ୍କୁ କନସିୟସ୍ କରୁଥିବେ ଯେ ଜିମ୍ ଯାଅ, ନିଜକୁ ନିଜ ସବୁବେଳେ ପ୍ରିପେୟାର ରଖ।
ଆଜ୍ଞା। ଫିଟନେସ୍।
ଫିଟନେସ୍ ଅର୍ଥ ଏହା ନୁହଁ ଯେ ଆମେ ସବୁବେଳେ ରେଡ଼ି ଅଛୁ, କାହାକୁ ବାଡ଼େଇ ଦେବୁ, ପିଟି ଦେବୁ, ନା, ନାଇଁ କି ଭାଇ?
ସେଇଟା ମାତ୍ର ନୁହଁ।
ଆମେ ସବୁବେଳେ ରେଡ଼ି ଅଛୁ, ପିଲାଙ୍କୁ ବୁଝେଇବୁ, ସମସ୍ତଙ୍କୁ ନେଇକି ଚଳିବୁ। Thank you ଭାଇ, ଆପଣ ବହୁତ ଭଲ ମେସେଜ ଦେଲେ। ଭାଇ, ଆମ କଲେଜରେ ରେଗିଂ ଫେଗିଂ ହେଉଛି?
No, not at all.
ହଉନି?
Ragging are prohibited.
Very good. ତେବେ ଆମ ଯେଉଁ ଗୋଟେ ନୂଆ ପିଲା ଆସେ, ତାକୁ ଆମେ କେମିତି welcome କରନ୍ତି, ତାକୁ ଚିହ୍ନା ପରିଚୟ କେମିତି କରନ୍ତି?
ଦେଖନ୍ତୁ, ଫ୍ରେଣ୍ଡଲି ଏନଭାୟରମେଣ୍ଟ ବିଜେବି କଲେଜ, ସମସ୍ତେ ଆସନ୍ତି ପାଠ ପଢ଼ିବା ପାଇଁ। ଯେହେତୁ ଆମେ ସିନିୟର, ତ ଆମେ ସେମାନଙ୍କୁ ସବୁ ଜିନିଷରେ ହେଲ୍ପ କରୁ, ଯାହା ଦରକାର, ପାଠ ରିଗାର୍ଡ଼ିଂ ହଉ ଆଉ ସୋସିଆଲ କାମ ହଉ।
ଅଜଣା ସହର ପିଲା, ତାକୁ ମଧ୍ୟ ବୁଝେଇବା, ସହର ବିଷୟରେ ବୁଝାବୁଝି କରିବା।
ଇଏ ଗୋଟେ ରାଜସ୍ଥାନରୁ ଆସିଛି ଭାଇ।
अच्छा, वाह, वेरी गुड। भाई, ଆସନ୍ତୁ ଏଠି प्लीज। राजस्थान से आए आप, फर्स्ट ईयर है?
First year, +2 first year science.
आप भी फर्स्ट ईयर?
हाँ जी।
First year. तो अभी हम एक डेमो करेंगे। ये बाहर से हैं, अभी ये आपसे मिल रहे हैं, ये आपके बड़े भाई से हैं, मतलब आप उनको कैसे हाँ, तो आप मतलब एक डेमो करेंगे कि जब कॉलेज में पहला दिन है, ये बंदा आ रहा है और ये भाई साहब है, तो उनके पास कैसे मतलब मेल मिलाप होता है।
पूरे ही बड़े भैया।
ठीक है, चलिए। आप राजस्थान से हो, आपका नाम?
अभिषेक प्रधान।
अभिषेक जी, बहुत बढ़िया। अभिषेक, आप कॉलेज में नया दिन हो, ठीक है, आइए एंट्री कीजिए।
हेलो भैया।
हाय।
कैसे आप?
मस्त।
मुझे भैया पूरे इस कॉलेज के बारे में जानना था आपसे, क्या आप मदद करें?
अच्छा, ठीक है। आज कौन सा दिन है तुम्हारा? First day?
Yup.
धीरे धीरे सब जान जाओगे।
ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଆମର ଗୋଟେ ମିଶାମିଶି ବାତାବରଣ ସୃଷ୍ଟି ହେଲା। ଯଦି ଇଏ ଏଠି ଟିକେ ଇଗୋ ରଖିଥାନ୍ତେ, "बाबू, कहाँ से आए हो? हाँ, बड़ा हीरो जैसा दिख रहे हो, बड़ा हाइट रखा है, क्या बात है।" ତ ଏଇଠୁ ତାଙ୍କ ବିଷୟରେ ଆସିଥାନ୍ତା ଗୋଟେ ବଡ଼ ଭାଇ ଏମିତି କ'ଣ କହୁଛି, ସେଇଠୁ ସେ ଷ୍ଟାର୍ଟ ହୁଏ ଝମିଲା, ନା କ'ଣ ଭାଇ? ତେଣୁ ମୋତେ ବହୁତ ଭଲ ଲାଗୁଛି ଏଠିକାର ବାତାବରଣ ବିଷୟରେ ମୁଁ ଜାଣିଲି ଯେ ନା ପିଲାମାନେ ବହୁତ ଭଲ ଅଛନ୍ତି। ଆଉ ଆଜି ରେଗିଂ ଉପରେ ଚାଲିଛି, ବେଶୀ ଚର୍ଚ୍ଚା କରିବାନି ଇଲେକ୍ସନ୍ ଉପରେ, ସେ ଅଲଗା ପହିଲୁ, ଆଉ କେବେ ଆସିବା। Thank you ଭାଇ, thank you very much.
Thank you so much.
ଆପଣ ଆମ କଲେଜରେ ରେଗିଂ ହେଉଛି କି?
ନା, ସେମିତି କିଛି।
ଆପଣଙ୍କ କୋଉ ଇୟର୍?
ମୋର ଫାଇନାଲ୍ ଇୟର୍ କମର୍ସ।
ତ ଯେତେବେଳେ ନୂଆ ପିଲାମାନେ ଆସନ୍ତି, ଆପଣ ତାଙ୍କୁ କେମିତି welcome କରନ୍ତି?
ଆମେ ତାଙ୍କୁ ତାଙ୍କ ବିଷୟରେ ପଚାରିକି ତାଙ୍କୁ welcome କରାଏ, କଲେଜ ଇନଫର୍ମେସନ୍ ଦେଇକି ତାପରେ।
ପୁଅମାନଙ୍କୁ ଭାଇ ଭଳିଆ, ଝିଅମାନଙ୍କୁ ଭଉଣୀ ଭଳିଆ ଦେଖ।
ହଁ।
ପକ୍କା ତ?
ସିଓର।
ଝିଅମାନଙ୍କୁ ପଚାରିବି ମୁଁ।
ଆଜ୍ଞା।
ଆମେ ତାଙ୍କୁ welcome, ତାଙ୍କ ସାଙ୍ଗରେ ମିଶୁଛୁ, ତାଙ୍କ ପାଇଁ ଲାଗୁଛି ତାଙ୍କର କ'ଣ ବି ଯଦି ଏଇ ଇଏ ସାଙ୍ଗରେ ସେ ମିଶି ପାରୁନାହାନ୍ତି, ଯେହେତୁ ନୂଆ ନୂଆ ଆସିଛନ୍ତି ନା, ତ ତାଙ୍କ ସାଙ୍ଗେ ଆମେ ମିଶିବା ପାଇଁ ଚେଷ୍ଟା କରୁଛୁ।
ସାଙ୍ଗେ ମିଶୁଛ ତମେ?
ଯେହେତୁ କି ଆମ ସାଙ୍ଗେ ସେମାନେ କ୍ଲୋଜ୍ ହେବେ।
ତ ଯିଏ ଆସିବ କଲେଜ, ତମେ ତା ସାଙ୍ଗେ ମିଶିବ?
ହଁ, ଆମେ କ୍ଲୋଜ୍ କରୁ ନା।
ତ ମୋ ସାଙ୍ଗେ ମିଶ, ଆସ।
ହଁ, ମିଶିବୁ ଆମେ।
Very good.
ଭାଇ ଭାଇ ଆଉ ଭାଇମାନଙ୍କ ସାଙ୍ଗେ ମିଶିବୁ ନା ଆମେ। ତାପରେ ତାଙ୍କ ପାଇଁ ଆମେ ଗୋଟେ freshers-
ତ ତମେ ଏତିକି ଅଛି ଯେ ଆମ କଲେଜର ସିନିୟର ପୁଅମାନେ ଝିଅମାନଙ୍କୁ ଭାଇ ଭଉଣୀ ଭଳିଆ ଦେଖନ୍ତି।
ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ। ଭାଇ ଭଉଣୀ ପରିକା।
ପକ୍କା ତ?
ତାପରେ ଆମେ ଫ୍ରେସର୍ସ ବି ଗୋଟେ ଅର୍ଗାନାଇଜ କରୁଛୁ ତାଙ୍କ ମାନଙ୍କ ପାଇଁ।
ଝିଅଙ୍କୁ ପଚାରୁଛି। Very good. ଭାଇ, କେମିତି ଲାଗୁଛି? ଫାଷ୍ଟ ଛୁଆ, ଫାଷ୍ଟ ଛୁଆ କଣ? ଏ ତ ବହୁତ ବଡ଼, ଏ ତ ବହୁତ ବଡ଼ ଛୁଆ କ'ଣ? ମୋତେ ଲାଗୁଛି ମୁଁ ଛୁଆ। ଭାଇ, ହାଇଟ୍ କେତେ ଅଛି?
6 feet 1।
ମଲା ମଣିଷ। ଆରେ, ମୋତେ କ'ଣ ଦିଅରେ, ମୁଁ ଠିଆ ହାଇଟ୍ ପାଉନି ମୋର। ହଉ, ତଥାପି ଏମିତି ଚେଷ୍ଟା କରେ। କ'ଣ ବଡ଼ ହେଲେ ହିରୋ ହବ ନା କ'ଣ?
ନା।
ଆଉ କ'ଣ ହବ?
ପଢ଼ାପଢ଼ି କରି କ'ଣ?
ନାଇଁ, ଆରେ ଭାଇ, ଯିଏ ପଢ଼ିବ ସେ ଚଢ଼ିବ ସଫଳତାର ସିଢ଼ି। କିନ୍ତୁ ତମେ କ'ଣ ଚାହୁଁଛ ବଡ଼ ହେଲେ ହବ?
ଦେଖିବା।
ତମେ ଯେତେବେଳେ ଫାଷ୍ଟ ଇୟର ଆସିଲ, ତମ ଟିକେ ନର୍ଭସନେସ୍ ହେଉଥିଲା କି?
ଆଜ୍ଞା।
କ'ଣ ହେଉଥିଲା ନର୍ଭସ୍? କାଳେ କିଏ କ'ଣ ପଚାରିଦେବ?
ହଁ, ସେମିତି କିଛି।
ଆଚ୍ଛା, ତାପରେ ସବୁ ନର୍ମାଲ ହେଇଗଲା?
ନର୍ମାଲ, ସବୁ ଭାଇମାନେ ଭଲସେ ମିଶନ୍ତି ତ ସେଥିପାଇଁ ଅସୁବିଧା ହୁଏ।
ଆଉ ଭଉଣୀମାନେ?
ଭଉଣୀମାନଙ୍କ ସହ କଥା ହେଇନି ମୁଁ ଏଯାଏଁ।
କାହିଁକି, ଲାଜ ଲାଗୁଛି କି?
ଭଲ ଲାଗେନି ଆଉ।
କାହିଁକି ଭଲ ଲାଗେ ନା? ଘରେ ମନା କରିଛନ୍ତି?
ଘରେ ମନା କରନ୍ତି, ଭଲ ଲାଗେନି ଆଉ।
ଆଉ? ଆଚ୍ଛା, କହନ୍ତି କଲେଜ ଗଲେ ନଲେଜ ବଢ଼େ, ନଲେଜ ବଢ଼ିଲା?
ଆଜ୍ଞା।
କେତେ କେତେ?
ଯୋଉ ମାନେ ଅନ୍ୟାନ୍ୟ ନଲେଜ, କଲେଜ ନଲେଜ ସବୁ ସ୍କୁଲରୁ ଆସୁଛୁ ତ ଆମେ ଏବେ କଲେଜରେ।
ଫଣ୍ଡା କ୍ଲିୟର ହେଲା ଏବେ?
ଆଜ୍ଞା।
ହଁ, ଓକେ। ତେବେ ବର୍ତ୍ତମାନ ଦେଖୁଛୁ ଝିଅମାନେ ଆମର ସେଲ୍ଫି ନେବା ପାଇଁ ରେଡ଼ି ହେଇଗଲେଣି। ତେବେ ଭେରି ଗୁଡ୍, ଦେଖନ୍ତୁ।
Thank you very much.
Thank you, thank you so much.
ତେବେ ଅଟୋଗ୍ରାଫ ଆଉ ଆମର ଫଟୋଗ୍ରାଫ ଭିତରେ ଆମେ ଟିକେ ବ୍ରେକ୍ ନେବା। ବ୍ରେକ୍ ପରେ ଦେଖିବା, ପିଲାଙ୍କୁ ଭେଟିବା ଆଉ ଜାଣିବା ଯେ ପ୍ରକୃତରେ କ'ଣ ରେଗିଂ ହୁଏ, କେମିତି ହୁଏ ଆଉ କାହିଁକି ହୁଏ। ଆଫ୍ଟର the break. ତୁମେ ଟିକେ କହିଦିଅ break.
Break please.
Okay, thank you. ଭାଇ, ଆପଣ ସଭାପତି?
ଆଜ୍ଞା।
ସଭାର ପତି ଆପଣ?
ସଭାପତି ନା?
ସଭାର ତାର ଆପଣ ପତି।
ସଭାପତି।
ସେୟା ତ। ଆପଣ ବଡ଼ ହେଲେ କ'ଣ ହେବେ?
ବଡ଼ ହେଇସାରିଛି, ଆଉ କେତେ ବଡ଼ ହେବି? 18 ହେଇଗଲାଣି।
ହେଇଗଲାଣି?
ଆଜ୍ଞା।
ତାମାନେ କିଛି ଭୁଲ ଭାଲ କଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ ଆଉ ଆପଣ?
ହଁ।
ହଁ, ଓକେ। ତେବେ ଆମ କଲେଜରେ ନୂଆ ପିଲାଙ୍କୁ କେମିତି ସବୁ welcome କରାଯାଏ? ରେଗିଂ ଫେଗିଂ ହୁଏ କି?
ନା, ଆମ କଲେଜରେ ବିଲକୁଲ ରାଗିଂ ନାହିଁ।
କାହିଁକି ହୁଏନି ରେଗିଂ? ଡର ଅଛି କିଛି?
ନା, ଯେହେତୁ ଏଠି ଇଲେକ୍ସନ ଅଛି, ସେଥିପାଇଁ ରାଗିଂ ହୁଏନି।
ଓ, ଯେହେତୁ ଆଗକୁ ଅଛି ଇଲେକ୍ସନର ମାୟା, ତେଣୁ ଏଠି
ଯେହେତୁ ଇଲେକ୍ସନ ଅଛି ବୋଲି ଟୋଟାଲ କଲେଜରେ।
ଟୋଟାଲ ରାଗିଂ ନିଷେଧ କଲେ।
ନିଷେଧ କରାଯାଇଛି। ତାଫଳରେ କ'ଣ ଗୋଟେ ବାତାବରଣଟା ନଷ୍ଟ ହୋଇଯିବ, ପିଲାମାନେ ଆଉ ଆମ ପ୍ରତି ଆଟ୍ରାକ୍ଟ ହେବେ ନାହିଁ।
ମାନେ ତାଙ୍କର ରିଲେସନ ଠିକ ରହିବନି, ମାନେ ଯୋଉ ସିନିୟର ଜୁନିୟର ଯୋଉ ରିଲେସନ, ଭାଇଚାରା ରିଲେସନ, ସେଟା କମିଯିବ।
ଯେ ଖାଲି ଭାଇଚାରା କାହିଁକି, ଭଉଣୀଚାରା କାହିଁକି କୁହାଯାଏ ନା?
ନାଇଁ, ଭଉଣୀଚାରା ତ ରୁହେ, ଭଉଣୀଚାରା ନିଶ୍ଚିତ, ଭଉଣୀଚାରା ପୁରା ରହିବ, କିନ୍ତୁ ପ୍ରାୟତଃ ନୂଆ କଲେଜ ଆସନ୍ତି ଆଉ ଭାଇମାନେ
ନାଇଁ, ଏମିତି ନୁହଁ ତ, ଏମିତି ନୁହଁ ତ ଇଲେକ୍ସନ ଟାଇମ୍ ସବୁ ଭାଇଚାରା ଭଉଣୀଚାରା, ତାପରେ ଇଲେକ୍ସନ ସରିଲା, ଏ ଯଦି ହାରିଗଲା ବାବୁ, ଏ ତୁ ଭୋଟ ଦେବୁନି ମତେ, ନାଇଁ ତ?
ନା ନା, ସେମିତି ଜମାରୁ ଜମାରୁ ନଥାଏ। ଆଉ ମୁଁ ଭାବୁଛି ବୋଧେ ଆମ ସମୀମ ଯିଏ ଛିଡ଼ା ହେଇଛି, ସେ ସବୁଠୁ ଭଲ ପିଲାଟେ, ନାଇଁ ତାର ଭଉଣୀଚାରା ହିଁ ବେଶୀ ରହେ।
ଜଗତ ଭାଇ, ସେ ଜଗତ ଭାଇ।
ଭଉଣୀମାନେ, ତା ପାଇଁ ବହୁତ ଅଛନ୍ତି, ଭଉଣୀମାନେ ହିଁ ପଛରେ ଅଛନ୍ତି।
ତ ଆମେ ଆଶା କରିବା ଯେ ଇଲେକ୍ସନ ସମୟରେ ସେମିତି କିଛି ଗଣ୍ଡଗୋଳ ହେବ ନାହିଁ, ଆଉ ଇଲେକ୍ସନ ଯୋଗୁଁ ଯେ ଆଗକୁ ଯାହା ହେଉଛି ହଉ, କିଏ ହାର ଜିତ ହେଉଛି, କିନ୍ତୁ ଇଲେକ୍ସନ ଯୋଗୁଁ ଗୋଟେ ମାନେ ଆମର କଲେଜରେ ଗୋଟେ ଭଲ ବାତାବରଣ ରହୁଛି ନା କ'ଣ?
ଭାଇଚାରା ପୁରା ଲାଗି ପଡ଼ିଛି।
ପୁଣି ଭାଇଚାରା, ଭାଇଚାରା ପ୍ଲସ୍ ଭଉଣୀଚାରା।
ଭଉଣୀଚାରା, ହଁ, ମାନେ ଟୋଟାଲ ଜୁନିୟର ସିନିୟର ମାନେ ଆଗରୁ ଚିହ୍ନୁ ନଥିଲେ, ଯେହେତୁ ଇଲେକ୍ସନ ବି ଗୋଟେ ପାର୍ଟ ରହୁଛି, ତ ମତେ ଅଲ୍ଟିମେଟଲି
ମାନେ ଆପଣ ସମସ୍ତଙ୍କୁ କୋଳେଇ ନେଉଛନ୍ତି, ଭାଇ ଆସ।
ଭାଇ ଆସନ୍ତୁ।
ଆସନ୍ତୁ। Okay, thank you. ଆପଣ କୋଉ ଇୟର ଏଇଟା?
+3 final year.
Final year, ମାନେ ବହୁତ ସିନିୟର ମୋଷ୍ଟ, ଆମଠାରୁ ବହୁତ ବଡ଼ ହେବେ ବାପା। अच्छा।
ऐसी बात नहीं है।
आप हिंदी?
हाँ।
आप बहुत बढ़िया।
उड़िया इतना स्ट्रांग नहीं है।
कोई बात नहीं, उड़िया स्ट्रांग नहीं है, लेकिन आपने कोशिश किया, ये बहुत बड़ी बात है अपने आप। आप बेसिकली कहाँ से हो?
अब बेसिकली मैं खुर्दा से हूँ।
खुर्दा से हो, अच्छा।
जटनी।
जटनी, ओके।
या।
तो आप जब नए स्टूडेंट को welcome करते हैं, रैगिंग वगैरह करते हैं, ए कहाँ से हो तू, क्या कर रही है?
या। नहीं, अब तक तो मैंने नहीं किया है ट्राई, बट सोच रही हूँ कि ट्राई मार लूँ।
नहीं।
Because final year है ना।
ओ, थोड़ा सा धाव जाना पड़ता है ना, रुबाब या।
एक लाइक या।
अच्छा, एक बात एक बात है कि अगर कोई नई लड़की को आप रैगिंग करेंगे तो कैसे करेंगे?
ट्राई नहीं किया है मैंने। या श्योर।
मतलब कोई नई लड़की है ही यहाँ पे?
कैसे करेंगे?
कोई है क्या? एक ट्राई मारते हैं, कैसे करेंगे?
ट्राई मारना है। तो फिर मेरी फ्रेंड्स वो लोग के साथ मैं करूंगी।
कोई नई लड़की है? आ जाओ फ्रेंड, आ जाओ। फ्रेंड आ जाओ, फ्रेंड आ जाओ। अभी एक हम डेमो करने वाले हैं। ये जो है, आपका नाम?
रौनक निशा।
रौनक निशा जी हैं और ये जो है क्लास के फर्स्ट ईयर स्टूडेंट है। आप नए नए आए हो।
नहीं, मेरा फाइनल।
नहीं, हम एक डेमो करेंगे कि ये चाहती है कि सीनियर थोड़ा थोड़ा सा रुबाब झाड़ेगी आपका, मतलब डेमो, ठीक है? आप पूरा, हाँ, आप डोमिनेट करके आएंगे पूरा, यदि नमस्ते बोलेंगे तो ये आपसे क्या बर्ताव करते हैं, क्या रैगिंग कैसे करती है, वो देखेंगे, मजा आएगा, ठीक है?
पहले से नमस्ते करेंगे तो फिर हम कैसे बोलेंगे?
अच्छा, नमस्ते नहीं, अच्छा।
हाँ, वो डायरेक्टली जाएंगे तो
उनको ठीक है, आप खाली डायरेक्टली आइए, ठीक है? अभी फ्रेम पे अभी बाहर हैं आप, आइए, हाँ, आप चल के आइए।
चल के आऊँगा।
Okay, action, okay, lights out, camera action, आइए।
नमस्ते क्या मतलब, ठीक से करो यार, मतलब सीनियर है, थोड़ा तो ये होना चाहिए।
सॉरी।
हाँ।
इसको निकाल दो, बोलो।
अगली बार से तो ठीक से करना, वरना फिर उसके बाद नहीं, बिल्कुल ठीक नहीं है।
फिर से। ये ठीक है, ये बॉडी लैंग्वेज ठीक है क्या?
कैसे?
थोड़ा सा झुक के, झुको, हाँ।
करेक्ट।
बिल्कुल दीदी, और क्या?
और यूनिफॉर्म ऐसा क्यों है?
ये क्या है? क्या ये क्या है?
ये क्या है?
कॉलेज है कि क्लब है?
सॉरी दीदी।
नहीं, बिल्कुल नहीं। मुर्गी बनो।
नहीं होगा।
मुर्गी बनो।
नहीं, मुर्गी है तो मुर्गा बनेगा।
इतना नहीं हो सकता।
अच्छा, फिर दीदी, और दीदी दाढ़ी नहीं काटा इसने।
ये क्या है? दाढ़ी मूछ क्या लड़की को पटाना है मतलब?
नहीं, वैसे नहीं है।
तो फिर ये किस लिए?
किस लिए?
शेव्ड क्यों नहीं है?
पता नहीं, बढ़ गया।
क्यों?
क्यों?
इतना टाइम नहीं है, क्लास तो करना नहीं है।
कुदरत का कमाल है।
कॉलेज के बाहर क्या कर रहे हो? अभी तो क्लास का टाइम है।
नहीं, क्लास स्टार्ट हो गया था, इसलिए नहीं गया।
तो फिर जाके मतलब टीचर से नहीं करना चाहिए?
नहीं, सर बोले बाहर जाओ, नेक्स्ट क्लास में आना।
बाहर जाओ मतलब क्लास के बाहर जाओ।
दीदी, ये सब क्या है? दीदी, ये सब क्या है? ये सब क्या है? ये सब क्या है दीदी?
ये किस लिए? मम्मी को पता है कि नहीं?
मम्मी जानती।
मम्मी ଜାଣିଥିବ, ମୋ ଟୋକାଟା ବହୁତ ଭଦ୍ର।
बहुत ପିଲା ସୁନା ପିଲା ମୋର।
कॉलेज ଅଛି कि पूरा पूरा वेस्ट।
तो दीदी, आपका रुबाब हो गया पूरा, कैसा फील हो रहा है आपको? फीलिंग सब
फीलिंग गुड, बट मैं अपने ही क्लासमेट के साथ ऐसे कर रही हूँ।
एक पैथेटिक वाला गाना बजाओ।
ଆପଣ କହୁଛନ୍ତି ଲେଡି ଡନ୍, ଆପଣ କ'ଣ ସମସ୍ତଙ୍କୁ ଡରାନ୍ତି କି?
ମୁଁ ଡରାଏନି।
ଆଉ
ମତେ ଡରନ୍ତି, କ'ଣ ପାଇଁ ଡରନ୍ତି ମୁଁ ଜାଣିନି।
ଆଚ୍ଛା ଅପା, ଆମର ଯେତେବେଳେ ନୂଆ ପିଲାମାନେ ସବୁ ଆସିଲେ ତାଙ୍କୁ କେମିତି welcome କଲ? ରେଗିଂ ଫେଗିଂ କଲ କି?
ନା, ରାଗିଂ କଲୁ ନା, ଆହୁରି ସପୋର୍ଟ ଦେଲୁ। ଯିଏ ରାଗିଂ କଲା ଆମେ ତାକୁ ଯାଇ ଗୋବିଛୁ।
ଇଲେକ୍ସନ ଠିଆ ହେଇଛ କି?
ନୋ।
ଆଚ୍ଛା, ରେଗିଂ ପଚାରିଲେ ସବୁ କ'ଣ କ'ଣ ରେଗିଂ ହୁଏ ସବୁ?
ବିଜେପି କଲେଜ ରାଗିଂ ଏମିତି ହୁଏ।
ଆପଣ ଆକ୍ଚୁଆଲି ପଚାରନ୍ତି କ'ଣ? ଏ କୋଉଠୁ ଆଇଛୁ, କ'ଣ ତୋ ନାଁ ପଚାରନ୍ତି?
ନା, ସେମିତି ନାହିଁ। ଆହୁରି ମାନେ ଇଲେକ୍ସନ ଟାଇମ୍ ଆସିଲେ ନା ଆହୁରି ଭଦ୍ରାମି ଦେଖାନ୍ତି।
ତମ ନାଁ କ'ଣ, ତ କୋଉଠୁ ଆସିଲ?
ହଁ, କୋଉଠି ରହୁଛ, କେମିତି ଚାଲ କ୍ୟାଣ୍ଟିନ ଚାଲ ଖାଇବ, ଏମିତି କୁହନ୍ତି।
ଖାଇଛ କି ନାହିଁ, କ'ଣ ଟିକେ ଖାଇଦିଅ,
ଆଉ
ତମ ସ୍କୁଲ, ତମ କଲେଜ, ଏଇଟା ସବୁ ତମର, ଆମେ ବି ତମର, ଭୋଟ କିନ୍ତୁ ଆମକୁ ଦବ।
ଆମେ ତମର, ହଁ, ଆମକୁ କିନ୍ତୁ ଭୋଟଟା ଦବ, ଏମିତି କୁହା ହୁଏ। ଆଉ
ଓକେ, thank you. ଆଚ୍ଛା, ଆଉ ଗୋଟେ ଜିନିଷ କହନ୍ତି କଲେଜ ଗଲେ ନଲେଜ ବଢ଼େ, କ'ଣ କ'ଣ ବଢ଼ିଲାଣି?
ମୋର ତ ନଲେଜ ଆଗୁତୁରା ସ୍କୁଲ ଲାଇଫରେ ବଢ଼ିକି ଅଛି।
ସରି, ଆସୁଛୁ।
ଇଂଲିଶ ମିଡ଼ିୟମ ଛୁଆ ନା।
ଓ ୟା।
କଲେଜ ବହୁତ ଭଲ, ସିନିୟର୍ସ ମାନେ ବହୁତ ଭଲ,
ବହୁତ ଭଲ, ଫ୍ରେଣ୍ଡଲି ପୁରା ମିଶୁଛନ୍ତି। ସିନିୟର୍ସ ମାନଙ୍କୁ ଯେମିତି ଡର ଲାଗେ ସେମିତି ଜମା ବି ଲାଗୁନି।
ଲାଗୁଛି ଘରର ଭାଇ ଭଳିଆ ଲାଗୁଛି,
ଭାଇ ପରିକା ପୁରା, ମାନେ ଫ୍ରେଣ୍ଡସିପ୍ ପୁରା ସେମିତି।
ଗୋଟେ ପରିବାର ଭଳିଆ ଅଛନ୍ତି ନାଇଁ କି?
ଭିତରେ ଫ୍ରେଣ୍ଡସ୍ ହେଇଗଲୁ ଆମେ, ମାନେ ବହୁତ ପୁରା ଆମ ଡିପାର୍ଟମେଣ୍ଟ ସମସ୍ତେ ଫ୍ରେଣ୍ଡସ୍ ହେଲେ, ଭାଇମାନେ ବି ବହୁତ ବହୁତ ମିସିଂ, ଆମେ ସମସ୍ତେ ଦିଦିମାନେ ବି ବହୁତ ଆମ ସହିତ।
ଅପା, ଆପଣ ଡିବେଟ୍ କମ୍ପିଟିସନରେ ଭାଗ ନିଅନ୍ତି କି?
ନା ନା।
ଆରମ୍ଭ ହେଲେ ଆଉ ସରୁନାହାନ୍ତି, ବେଲ୍ ବଜାଇବାକୁ ପଡ଼ିବ। ବହୁତ ବଢ଼ିଆ। ତେବେ ଯେଉଁ କହନ୍ତି କଲେଜ ଗଲେ କ'ଣ ନଲେଜ ବଢ଼େ, ଆପଣଙ୍କ ନଲେଜ ବଢ଼ିଲାଣି?
ପ୍ଲସ୍ ଟୁରେ ବଢ଼ି ଯାଇଥିଲା।
ଯେମିତିକି?
ଯେମିତିକି ନା,
ଅଜଣା ପୁଅକୁ ନମ୍ବର ଦବନି ଫେସବୁକରେ ଚାଟିଂ କରିବନି ଅଜଣା ପୁଅ ସହିତ,
କରିବନି, ଅଲଗା ପୁଅ ସହିତ କଥା ହବନି, ସେଇଟା
ମାନେ ଯୋଉଟା ମା ମନା କରନ୍ତି ସେସବୁ ଜିନିଷ ଫଣ୍ଡା କ୍ଲିୟର ହେଲା ଏଠି ଆସିକି। Very good. ଆପଣଙ୍କର କ୍ଲିୟର ହେଇଛି ମା? ନଲେଜ ବଢ଼ିଯାଇଛି?
ହଁ, ମୋର ସେମିତି ମାନେ ସେମିତି ଆଉ
ମାନେ ଟିକେ ଫାର୍ଷ୍ଟ ଷ୍ଟେଜରେ ଅଛନ୍ତି, ନର୍ସରୀରେ ଅଛନ୍ତି। ଓକେ। ଆଚ୍ଛା, ଏଠି ଯେତେବେଳେ ଫାର୍ଷ୍ଟ ଇୟର ପିଲାମାନେ ଆସିଲେ ଆପଣ ଟିକେ ରୁବାବ ଦେଖେଇଲେ କି ଯେ ଆମେ?
No. We were very friendly to them. Even they were very, very friendly to us. Nothing like that.
ଆପଣ କିଛି ଲାଗିଲା କିଛି?
କିଛି ନାହିଁ, ଜଷ୍ଟ
ଆଚ୍ଛା, ଆପଣ ଓଡ଼ିଆ ବୁଝୁଛନ୍ତି ଭଲ ଭାବରେ ତ?
Yeah.
ଆଚ୍ଛା, କଥାରେ ଅଛି କଲେଜ ଗଲେ ନଲେଜ ବଢ଼େ, ଆପଣଙ୍କ ନଲେଜ ବଢ଼ିଲାଣି?
Obviously, ମୋର ସାଇନ୍ସରୁ ଆର୍ଟ୍ସ ଥିଲା, ମୁଁ ବହୁତ ନିଜେ ଏକ୍ସପିରିଏନ୍ସ କରିଛି, ବହୁତ ନଲେଜ ବଢ଼ିଛି। Even I am a philosophy honours, I am from philosophy honours. ମୁଁ ନିଜେ ବହୁତ ଏକ୍ସପିରିଏନ୍ସ କରିଛି, because ମୁଁ କେବେ ଭାବିନଥିଲି ମୁଁ ଆର୍ଟ୍ସ ପଢ଼ିପାରିବି।
Very good.
For that reason ମୋର ବହୁତ
ଅପା, ଆପଣଙ୍କ ନଲେଜ ବଢ଼ିଲାଣି?
Obviously.
Out of book କିଛି?
ଆଉଟ୍ ଅଫ୍ ବୁକ୍ ଅବଭିୟସଲି ନିଜକୁ ଷ୍ଟ୍ରଙ୍ଗ ବନେଇଛି।
Teachers are very cooperative.
That's why.
Out of book knowledge କଲେ ଯେମିତି ଅଜଣା ପୁଅକୁ ନମ୍ବର ଦେବେନି, କାହା ସାଙ୍ଗେ କଥା ହେବେନି।
No, ସେଇଟା ଅଛି, ସେଇଟା ଆମର କଲେଜରେ ରୁଲ୍ସ ଅଛି And we used to follow everyone, each and everyone.
କେବେ ଦେବେନି? Very good, best of Welcome.
Thank you so much.
ତମକୁ ବେଳେବେଳେ ଏମିତି ଫିଲ୍ ହୁଏ କି ଯେ ଆମେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ବେଶୀ ବ୍ୟସ୍ତ ରହୁଛନ୍ତି ଆଉ ଅସଲି ସାଙ୍ଗମାନଙ୍କୁ ଭଲରେ ଚିହ୍ନି ପାରୁନାହାନ୍ତି, କଥା ହେଉନାହାନ୍ତି? ସେମିତି ହେଉଛି ନା? ଝିଅ ଠିକ୍ ଫିଲ୍ କରୁଛି। ଆଉ 5 6 ଜଣ ବସିଛନ୍ତି, ତା ଭିତରେ ଆମର ବେଶୀ ଚାଲିଛି ଆମର ହ୍ୱାଟ୍ସଆପ୍ରେ କଥାବାର୍ତ୍ତା। ସେ ସାଙ୍ଗ କହୁଛି କ'ଣ ହେଲା, ହଁ ରମ୍ ଟିକେ କଥା ହେଉଛି, ହେଉଛି ନା, ହେଉଛି ନା, ଜାଣିପାରିଲି। Very good. ଆଚ୍ଛା, କହନ୍ତି କଲେଜ ଗଲେ ନଲେଜ ବଢ଼େ।
କୋଉ ନଲେଜ?
ଯେମିତିକି?
ସେଟା ମୁଁ ତମକୁ ପଚାରୁଛି।
ମୁଁ ବି ଜାଣିନି ସେଟା, ଖାଲି କହନ୍ତି କଲେଜ ଗଲେ ନଲେଜ ବଢ଼େ। କ'ଣ ନଲେଜ ବଢ଼େ? ମୁଁ ତ କଲେଜ ଯାଇନି ନା, ମୁଁ 5 କ୍ଲାସରେ 5 ଥର ମାଟ୍ରିକ ଫେଲ୍।
ହାଇୟର ଷ୍ଟଡିଜ୍ ତ ଅଫକୋର୍ସ ନଲେଜ ବଢ଼ିବ।
ହଁ, ତ କ'ଣ ନଲେଜ ବଢ଼େ? ମୁଁ ତ କହିଲି କଲେଜ ଗଲେ ନଲେଜ ବଢ଼େ, ଝିଅ କାହିଁ ହସିଲା? କୋଉ ନଲେଜ ସବୁ ବଢ଼ିଛି? ଯେତେବେଳେ ଅଜଣା ପୁଅ ଅଛି ଫୋନ୍ ନମ୍ବର ମାଗେ, ଦବ ନା ଦବନି?
ବିଲକୁଲ ବି ନାହିଁ। କୋଉ ହିସାବରେ ମାଗିବ ସିଏ?
ସେ କହିବ ମୋ ଗେଲି ଭଉଣୀଟା ତ ଘରକୁ ଆସିକି ରାକ୍ଷୀ ବାନ୍ଧିବି, ଦବ?
ତ ସେ ଘରକୁ ଆସୁ, ମାମା ସହିତ କଥା ହଉ, ତାପରେ ଯାଇ ଯାହା କରାହବ ନା।
ଆଚ୍ଛା, ଇଏ ହେଲା ଭାଇ ପାଇଁ। ଆଉ ଗୋଟେ ଯଦି ପୁଅଟେ କହିବ ମୋତେ ବହୁତ ଭଲ ଲାଗୁଛି, ମୁଁ ତମକୁ ବାହା ହେବି, ତାହେଲେ ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ। ତାକୁ କହିବ ଘରକୁ ଆସି ବାପାକୁ କହ, ତାପରେ ଆସିକି ବରାତିରେ ଦେଇ ନେଇଯା, କ'ଣ ଅଛି?
ନା।
ଫୋନ୍ କରନ୍ତୁ, ମୋତେ ନେଇଯା, ଖାଲି ଘରକୁ କିନ୍ତୁ ଆସି କଥା ହେଇଯା।
ନା।
Okay, thank you. ଆଉ କିଛି ମା? କିଛି ନାହିଁ? କାହିଁ କିଛି ନାହିଁ?
ନାଇଁ, ଆମେ ଯିବୁ ଘରକୁ।
ସବୁ ପଳାଏ ମା, ଦୁନିଆଟା କ୍ଷଣସ୍ଥାୟୀ, ଯିଏ ଆସିଛି ସିଏ ଯିବ ନିଶ୍ଚୟ।
ହଁ, ନିଶ୍ଚୟ ଯିବି।
ଏବେ କଲେଜରେ କହନ୍ତି କଲେଜ ଗଲେ ନଲେଜ ବଢ଼େ, ତମର ବଢ଼ିଲା?
ହଁ, ନଲେଜ ନିଶ୍ଚୟ ବଢ଼ିଲା। ସ୍କୁଲ ଅପେକ୍ଷା ତ କଲେଜରେ ବଢ଼ିବ ନା।
ହୁଁ ହୁଁ ଆଚ୍ଛା, ତ ଆମ କଲେଜରେ କେତେବେଳେ ହୁଏ ରେଗିଂ ଫେଗିଂ ହୁଏ କି?
ନା, ରାଗିଂ ଫାଗିଂ ଏପର୍ଯ୍ୟନ୍ତ ଟିଲ୍ କିଛି ହେଇନି ଏଯାଏଁ। ବହୁତ ଭଲ ଆମ ସିନିୟର୍ସ ମାନେ।
ସିନିୟର୍ସ ମାନେ ସବୁ ଭାଇ ଭଳିଆ?
ହଁ, ଭାଇ ଭଳିଆ, ଆମକୁ ଭଉଣୀ ନା ନା, ଅଳିଆ କେହି ନାହାନ୍ତି, ସବୁ ବଢିଆ।
ନା କିଏ ଅଛନ୍ତି ଅଳିଆ? ଫୋନ୍ ନମ୍ବର ମାଗନ୍ତି?
She is my senior and I'm her junior.
ଓ ଅପା ନମସ୍କାର, ନମସ୍କାର। ମାନେ ଇଏ ହେଲା आपका गुरुजन है, ଗୁରୁଜନ, ଗୁରୁଜନ। ଆଚ୍ଛା, କହନ୍ତି କଲେଜ ଗଲେ ନଲେଜ ବଢ଼େ, ବଢ଼ିଲା?
ବହୁତ।
ଓ ୟା।
ୟା।
ଓ।
ଡେଫିନେଟଲି।
Very good. College ଗଲେ, ଆସ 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 ଭାଇ, ତମ କଲେଜ ତମ ମାଡ଼ି ଯାଅ। କଲେଜ ଗଲେ ନଲେଜ ବଢ଼େ ନିଶ୍ଚୟ। ତେବେ ଯେଉଁମାନେ ଆସନ୍ତି ଜୁନିୟର ହିସାବରେ, ସିନିୟର ତାଙ୍କୁ ଭଲରେ welcome କରନ୍ତୁ ଆଉ।
ଆଉ ଜୁନିୟର ମାନେ ସିନିୟରକୁ ରେସପେକ୍ଟ ଦିଅନ୍ତୁ, ଏହା ହିଁ ଆମର ସନ୍ଦେଶ। ତେବେ ଏତିକି କହିବି ଯେ ସମସ୍ତେ ଚଳନ୍ତୁ କଲେଜରେ ଭାଇ ଭଉଣୀ ଭଳିଆ, କାହା ମନରେ ନ ରହୁ ଅଳିଆ। କ'ଣ କହୁଛୁ ଭାଇ? ଟାଇମ୍ ହେଲାଣି, ଚାଲ ପଳିଆ।